ସୃଷ୍ଟି ସାଙ୍ଗରେ 11ଟାରେ ଭିଡ଼ିଓ କଲ୍। କାଲି 11ଟାରେ ଭିଡ଼ିଓ କଲ୍। ୟାର, କାଲି ତ ରାକ୍ଷୀ ଅଛି। ପୁଣି କହିଛି କାଲି ଇମ୍ପୋର୍ଟାଣ୍ଟ କଥା ହବ। ୟାର, ଭାଇ ବନିବା ପ୍ଲାନରେ ଅଛି ତ। ୟାର, ଭାଇ ଜୋନରେ ଯଦି ପକେଇଦେଲା ନା, ହେ ଭଗବାନ! ନା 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 ନା, ଭାଇ ଜୋନରେ ନା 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 ନା। କାହାକୁ ଫୋନ କରିବି ସେ ଠିକ ଆଡଭାଇସ୍ ଦବ? ଚୁଚୁକୁ ଫୋନ କରେ।
Got the man with the plan right here.
Hello, hello ଚୁଚୁ, ଚୁଚୁ ଭାଇ ଶୁଣୁ, ବହୁତ ଭୟଙ୍କର କାଣ୍ଡ ହେଇଯାଇଛି ଭାଇ। ସୃଷ୍ଟି ଆମ କ୍ଲାସର ଭାଇ, ତୁ ତ ଜାଣିଛୁ ମୋର ତା ଉପରେ କ୍ରଶ ଅଛି। ସିଏ ଆଉ ମୁଁ ଆଜି ଚାଟ୍ରେ କଥା ହଉଥିଲୁ, ତ ସିଏ ଲେଖିଛି ଭାଇ
କି କାଲି 11ଟା ଖଣ୍ଡେ ବେଳେ ସେ ମୋତେ ଭିଡ଼ିଓ କଲ୍ କରିବ ଆଉ କଣ ଇମ୍ପୋର୍ଟାଣ୍ଟ କଥା ଅଛି, କଥା ହବ। ଭାଇ, ମତେ ବହୁତ ଡର ଲାଗୁଛି, କାଳେ ରାକ୍ଷୀ ଫାକ୍ଷୀ କଣ ବାନ୍ଧି ନ ଦଉ।
ବହୁତ ବଢ଼ିଆ ଭାଇ, ଠିକ୍ ଲୋକ ପାଖକୁ ଫୋନ୍ କରିଛୁ। ଏବେ ସବୁ କ୍ଲିୟର ହେଇଯିବ। ତୁ ମୋତେ ଖାଲି ଗୋଟେ କଥା କହ, ସେ ତୋତେ କିଛି ହିଣ୍ଟସ୍ ଦିଏ କି?
ଆଚ୍ଛା, ହିଣ୍ଟସ୍, ଭାଇ ମତେ ସେ ଦେଖିକିନା ସ୍ମାଇଲ୍ କରେ। ମାନେ କଣ ନା, ଆମେ କ୍ଲାସରେ ଯୋଉ ପଢୁଥିଲା ବେଳେ ସିଏ ଏମିତି ପଛକୁ ମୋଡ଼ିକି ଟିକେ ଲୁଚି ଲୁଚିକା ମତେ ଦେଖିକି ସ୍ମାଇଲ୍ କରେ।
ସେ ତତେ ଦେଖିକି ସ୍ମାଇଲ୍ କଲା? ତତେ ମୁଁ ଦେଖିକି କ୍ଲାସରେ 2 ଘଣ୍ଟା ପର୍ଯ୍ୟନ୍ତ ବସିକି ହସିବି, ସେ ତତେ ଦେଖିକି ସ୍ମାଇଲ୍ କଲା? ଚାଲ ବେ, ସ୍ମାଇଲ୍ କଲା।
ମାନେ ମତେ ଚିଡେଇବା ତୁ ପରେ ଦେଖିବୁ ସେଗୁଡା ସବୁ, ମୋ ପ୍ରୋବ୍ଲେମ ଟା ଆଗେ ବୁଝ। ଆଉ ମତେ ଯାହା ଲାଗୁଛି ଭାଇ, ମୋ ଲୁକ୍ସରେ କିଛି ଫ୍ଲଜ୍ ନାହିଁ।
ଲୁକ୍ସ? ହଁ, ଲୁକ୍ସରେ ତୁ ଏକଦମ ପରଫେକ୍ଟ। ଇମ୍ପ୍ରେସ୍ ହେଇଯିବ ସେ ପୁରା।
Thank you, thank you.
Perfect ତୁ? ତୋର ତ ଦାଢ଼ି ବି ଉଠିନି ଶଳା। ସେ ତତେ ନିଜ ସହେଲି ବନେଇବାକୁ କାଲି ଡାକୁଛି। शकल देखिए खुद की, टट्टी लगता है टट्टी। ତମ୍ବାଖୁ କାରଖାନାର ମଜୁରୀର ଗୁଡ଼ାଖୁ ଚୋବେଇଲା ଭଳିଆ ଲୋକ ଭଳିଆ ଦିଶୁ ତୁ।
ଭାଇ, ଏବେ କିଛି ଆଡଭାଇସ୍ ଦେ, ଆଡଭାଇସ୍।
ହଟ୍, ଶୁଣ, girls they like stylish macho personality. ତୁ ପୁଣି ମାଚୋ? ଅମୁଲ ମାଚୋ ପିନ୍ଧିଦେଲେ କିଏ ମାଚୋ ପର୍ସନାଲିଟି ହେଇଯାଏନି। ବାକି ଝିଅମାନଙ୍କ ଉପରେ ଟୋଟାଲ ଭରସା କରିହେବନି। ତୋର ବୋଧେ ମନ ନାହିଁ, ଲକ୍ଷ୍ନୌରେ କ'ଣ ହେଇଥିଲା ମନେ ନାହିଁ କିରେ? କ'ଣ ଭାଇ, ମନେ ପଡ଼ିଲା? ଇମାଜିନେସନ ଆସିଲା ନା ମନେ ପକେଇବି ଆହୁରି?
Thank you, thank you. ଇଏ ତ ଭୟଙ୍କର ଭୟଙ୍କର ଇମାଜିନେସନ ଦେଖଉଛି। ଶଳା, ଏମିତି ତ ହେଲେ ମୋ କାହାଣୀ ଷ୍ଟାର୍ଟ ହବା ଆଗରୁ ହିଁ ସରିଯିବ। ଓହୋ, କଣ କରିବା? ଏକ୍ସପିରିଏନ୍ସ ବାଲା କାହାକୁ ଗୋଟେ ପଚାରିବାକୁ ପଡିବ। ଏକ୍ସପିରିଏନ୍ସ ବାଲା କିଟୁ, କିଟୁ, କିଟୁ ତ ରିଲେସନସିପରେ ରହିଛି ବି ଏବେ, ତାକୁ ହିଁ ପଚାରେ ବେଷ୍ଟ। ହୁଁ।
ହଁ, ଆରେ ବେବି, ମୋ କଥା ତ ଶୁଣୁନୁ। ଆଚ୍ଛା, ରହିଯା, ଗୋଟେ କଲ୍ ଆଉଛି। ହଁ, ହ୍ୟାଲୋ। ହଁ ଭାଇ, ଟିକେ ଟିକେ ପରେ କଲ୍ କରୁଛି, ହେଲା? ତୁ ଟିକେ ରହିଥା।
Few moments later.
Hello.
ହଁ, ଟିକେ ଟିକେ, ଆଉ କିଛି ସମୟ ପରେ କରୁଛି, ଟିକେ ଟିକେ।
20 minutes later.
Hello, hello Kitu.
Please ଭାଇ, ତୁ ବୁଝୁ, ଆଉ ମୁଁ କରିବି ତତେ, ହେଲା? ମୁଁ କରିବି, ହେଲା? ହଁ।
ළඟම දැවටුණා රුවනාරී මනහාරී.
ହ୍ୟାଲୋ।
ହଁ, ହ୍ୟାଲୋ। ହଁ ଭାଇ, କଣ ସବୁ ଠିକ ଅଛି ତ?
କ'ଣ କହିଲୁ? ଠିକ୍? ଠିକ୍ ନାଇଁ, କେମିତି ହେବି ମୁଁ ଠିକ୍? ସେ ମୋତେ ଠିକ୍ ରହିବା ପାଇଁ ଦେଲେ ସିନା ମୁଁ ଠିକ୍ ହେବି।
ଭାଇ, କଣ ହେଇଛି? କିଛି ପ୍ରୋବ୍ଲେମ ହେଇଛି ନା କଣ?
ପ୍ରୋବ୍ଲେମ୍ ହେଉଛି ଏଇଆ। ଏବେ ତ ସାଲା ସେ ପାଟି ଖୋଲିଲେ ଇଚ୍ଛା ହେଉଛି ସିବି ଦେବି ତା ପାଟିଟାକୁ। ଏବେ ତୁ ବୁଝିପାରିଲୁ? ରହ, ମୁଁ କହୁଛି।
ଯୋଉ ଜିନିଷଟା ହବ ତାର ଆର୍ଗୁମେଣ୍ଟଟା ଏବେ ହବନି, ତା ଆର୍ଗୁମେଣ୍ଟଟା ହବ 2 ମାସ ପରେ, କି ସେମାନେ ମନେ ରଖିଥାନ୍ତି କି ଏଇଟା ହଉଛି ବଡ଼ ଅସ୍ତ୍ର, ୟାକୁ ବଡ଼ ଯୁଦ୍ଧରେ ୟୁଜ୍ କରିବେ। ଶଳା କଣ କରିବି ଭାଇ, କିଛି ବୁଝିପାରୁନି, ମୁଣ୍ଡ ଖରାପ ହେଇଗଲାଣି। ଆଚ୍ଛା, ଏ ର ର ର, ଏ ତାର ପୁଣି ଫୋନ୍ ଆସିଲାଣି ରେ, ତୁ କାଟ କାଟ କାଟ, ମୁଁ ପରେ କରିବି ହେଲା। ଉଫ୍, ହଁ।
ସାର୍, କିଟୁ ତ ସାର୍ ତା ନିଜ ପ୍ରୋବ୍ଲେମରେ ବ୍ୟସ୍ତ, ତା ନିଜ ମାଣ୍ଡୁକୁ ତ ସେ ବୁଝିବାରେ ଲାଗିଛି, ସେ ମତେ କଣ ହେଲ୍ପ କରିବ? ପାଣ୍ଡୁକୁ କଲ୍ ଲଗାଏ, ବେଷ୍ଟ। ପାଣ୍ଡୁକୁ କଲ୍ ଲଗାଏ, ପାଣ୍ଡୁ କିଛି ନା କିଛି ଗୋଟେ ବାଟ ବାହାର କରି ହିଁ ଦବ।
ହ୍ୟାଲୋ, ପଦ୍ମନାଭ ସାମନ୍ତରା ସ୍ପିକିଂ।
ବେ ପାଣ୍ଡୁ, ଅନୁରାଗ କହୁଛି ୟାର।
ଆରେ ଲୁଲା ତୁ?
ଆରେ ହଁ ମୁଁ। ଆରେ ଲୁଲା କଣ, ଅନୁରାଗ, ଲୁଲା ନୁହଁ, ଲୁଲା ନୁହଁ।
ଏ ଏ ଛାଡ ଛାଡ ଛାଡ, ତୁ ଆମ ସାମ୍ନାରେ ସେଇ ଲୁଲା ହିଁ ଲୁଲା। ଆଉ କହ, କଣ ଖବର?
ଆରେ କଣ କହିବି ତତେ ଭାଇ, ଭାଇ ଡାଉଟ ହଉଛି କାଳେ ସେ ସୈୟା ଜାଗାରେ ମତେ ଭୈୟା ବନେଇଦେଲା ଯଦି।
ଏ ଭଲ ହବ ବେ, ବହୁତ ଭଲ ହବ।
ହେଁ?
ବେ ନା ବେ, ତତେ ନେ, ତତେ ନେ ବେ, ସେ ଦାନାଟା ରଖ ରଖ ରଖ। ହଁ, ସେ ଦାନାଟା ଭଲ ଅଛି, ଭଲ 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 କ୍ୱାଲିଟି। ହଁ ହଁ, ସେଇଟା ରଖ।
ପାଣ୍ଡୁ।
ଏ ହଁ, କହ କହ କହ।
ପାଣ୍ଡୁ ବେ ପାଣ୍ଡୁ, ବହୁତ ଡର ଲାଗୁଛି ବେ ମତେ।
ଶଳା ଡରୁଆ ଗବା ନେଇକି। ଆଁ?
ବେ କଣ କହୁଛୁ?
ନା ବେ, ଏପଟେ ଏପଟେ ଗୋଟେ କୁକୁଡ଼ାକୁ ଧରି ପାରୁନି ଭାଇ, ଗୋଟେ କୁକୁଡ଼ା ଧରି ପାରୁନି, ଏଇଠି ଆସି ମୋ କାମ କରତେ ଏଇଠି ନେଇ ମୋ ଦୋକାନରେ।
ଆଚ୍ଛା, ମତେ କହୁନୁ ତ?
ଏ ନା ବେ, ମୋ ଏମ୍ପ୍ଲୟିଟା।
ଭାଇ ତୁ ବୁଝ, ମୋ କଥାଟା ବୁଝ ଭାଇ, ବୁଝିଲୁ। ପାଣ୍ଡୁ, ମତେ ବହୁତ ଡର ଲାଗୁଛି ଭାଇ, ମାନେ ଯଦି ମତେ ସେ ରାକ୍ଷୀ ବାନ୍ଧିଲା ନା ପାଣ୍ଡୁ, ମୁଁ ସେ ଅନ୍ ସ୍ପଟ ସେଠି ମରିଯିବି।
ହଁ ହଁ ହଁ, କହ କହ। ମରୁନା ନା ବେ, ଅଭଦ୍ର ଗୁଡାକ ଶଳା। ହାଁ ସେ
ପାଣ୍ଡୁ, କଣ କହୁଛୁ? ମରିଯିବି କହୁଛୁ, ତୁ ମତେ କହୁଛୁ ମୁଁ ମରିଯିବି।
ଆରେ ନା ବେ, ଏ ଗୋଟେ ଦେଖୁନି ପଢା ଲେଖା ଛୁଆଟେ ମୁଁ ଗୋଟେ ରଖିଛି କାମରେ, ଏ ଗୋଟେ ଔଷଧ ଗୋଟେ ଚିହ୍ନି ପାରୁନି କି ଅଭଦ୍ର। କମ୍ପୋଜିସନ ଜାଣି ବାପା ମା ପଢେଇ ଦେଇଛନ୍ତି, ଏଠି ହତାଶିଆ କାମ କରିଦେନି।
ପାଣ୍ଡୁ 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 ତୁ ଥାଉ।
କହ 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 କହ।
ପାଣ୍ଡୁ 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 ଥାଉ, ତୁ ଜାସ୍ମିନ କୁ ଖୋଜ।
ଏ ନା ବେ, କହ କହ।
ନା ନା ନା, ଥାଉ କିଛି, ତ ଜାସ୍ମିନ କୁ ଖୋଜ କିଛି, ତ ଜାସ୍ମିନ କୁ ଖୋଜ।
ଜାସ୍ମିନ ବେ ହୋମି ଜାସ୍ମିନ ଗଲା କୁଆଡେ? ମୋ ଧନ ଗଲୁ କୁଆଡେ ତୁ?
ଏ ପ୍ରଭୁ, ପାଣ୍ଡୁ।
ପଢୁଛି।
ଜେବିଲକୁ କଲ୍ କରେ। ଅବଶ୍ୟ ସେ ବହୁତ କେଚର କେଚର କରେ, କଥା ଗୁଡ଼ା ତା କଥାରେ କିଛି ଭ୍ୟାଲୁ ନଥାଏ, କିନ୍ତୁ କିଛି କିଛି କଥା ଠିକ କହେ। ତା ପାଖରୁ ଟିପ୍ସ ନିଏ, କିଛି ତ ଭଲ ଟିପ୍ ଦବ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ହ୍ୟାଲୋ।
ହ୍ୟାଲୋ ଲୁଲା, କଣ କରୁଛୁ କିରେ? ଆଜି ଏତେ ଦିନ ପରେ ମୋର ମନେ ପଡିଲା। ଆଉ ମାଣ୍ଡୁ ଆଣ୍ଡୁ କିଛି ପଟେଇଲୁଣି କି ନାଇଁ?
ଭାଇ, ଏକ୍ଜାକ୍ଟଲି ଏଇ ମ୍ୟାଟର କଥା ହବାର ଅଛି ତୋ ସାଙ୍ଗରେ। ଠିକ ଏଇଭଳିଆ କିଛି ପ୍ରୋବ୍ଲେମରେ ମୁଁ ପଡିଛି।
ବୁଝିଲି, ତୋ କଥାଟା ବୁଝିଲି। ତୁ ଏଇଟା କହିବାକୁ ଚାହୁଁଛୁ ଯେ ସେ ଝିଅଟା ତତେ
ସେ ଆଇଦର ତତେ ତୋର ଭ୍ରାତା ବନେଇକି ରଖିବ, ନହେଲେ ନିଜର ପାଲତୁ କୁତ୍ତାଟେ ବନେଇକି ରଖିବ ଆଉ।
କଣ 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 ପାଲତୁ କୁତ୍ତା?
ଆରେ ବୟଫ୍ରେଣ୍ଡ ରେ, ବୟଫ୍ରେଣ୍ଡ, ବୁଝିଲୁ?
ହଁ, ସେଇ ପାଲତୁ, I mean boyfriend, boyfriend, ବୟଫ୍ରେଣ୍ଡ।
ହଁ। ଦେଖ, କାଲି ହେଲା ରାକ୍ଷୀ ପୂର୍ଣ୍ଣିମା।
ହଁ।
ରାକ୍ଷୀ ପୂର୍ଣ୍ଣିମା ହେଲା ଭାଇ ଓ ଭଉଣୀ ମାନଙ୍କର ଦିବସ। ସେଠି ଖାଲି ଭାଇ ଓ ଭଉଣୀ ମାନଙ୍କର ପ୍ରେମ ଚାଲିବ, ବୁଝିଲୁ?
ହଁ। ହୁଁ।
ତ ମୁଁ ତତେ କହୁଛି ଯେ ତୁ କାଲି ଗୋଟେ ହଳଦିଆ ସାର୍ଟ ରେ ନାଲି ଗୋଲାପୀ ଫୁଲଟେ ଲଗେଇକି କାଳିଆ ପ୍ୟାଣ୍ଟ ଟା।
ଯଦି ତୁ ଏମିତି ସଜେଇ ହେଇକି ଯିବୁ, ତ ସେଇ ଝିଅଟା ତତେ କାଲି ଦେଖିଲେ ଭାଇ କରିବାର ଚାନ୍ସ 98% ରହିବନି।
ତୁ କହିଲୁ କଣ, ମୁଁ ବୁଝିପାରିଲିନି।
କଣ କିରେ, ବୁଝିପାରିଲୁନି କି? ରହ, ତତେ ବୁଝେଇ ଦଉଛି। ତତେ ଏତେ ବୁଝେଇଲା ପରେ ମତେ ଯାହା ଲାଗୁଛି, ଯଦି ତୁ ମୋ କଥା ମାନିକି ଚାଲିବୁ, ତ ସିଏ ତତେ ଭାଇ କରିବାର ଚାନ୍ସ 98% ହବ ହିଁ ହବ।
ଆଗେ କହିଲୁ 98% ଚାନ୍ସ ଅଛି ସେ ଭାଇ ହବନି, ଏବେ କହୁଛୁ 98% ଚାନ୍ସ ଅଛି କି ଭାଇ ହବ।
ହବନି।
ଭାଇ, ତୁ କହିବା ପାଇଁ କଣ ଚାହୁଁଛୁ?
ହଁ।
ତୁ ଫୋନ ରଖ, ତୁ ଆଗେ ଫୋନ ରଖିଲୁ। ତୁ ସବୁ ପୁଣି ଲୟର ହବା ପାଇଁ ବାହାରିଛୁ ତୁ, ବୁଝିଲୁ? କାଲିଠୁ ଯଦି କାହାକୁ ଆଡଭାଇସ ଦେଇଥିବୁ। ଫୋନ କାଟିଦେଲା।
जाने मेरी जाने मन, बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे किया है।
ହଁ ଭାଇ।
ହ୍ୟାଲୋ ହ୍ୟାଲୋ ବ୍ରୋ, କଣ କରୁଥିଲୁ ରେ? କେମିତି ଅଛୁ?
ଭାଇ, ଠିକ ଅଛି।
କାହିଁକି ଏମିତି କଥା ହଉଛୁ ଯେ ତୋର ଏମିତି ଆବାଜ ଟା ଭଲସେ ଶୁଭା ଯାଉନି? ମାନେ ସେମିତି କଣ ହେଇଛି କି? କଣ ତୋ ଦେହ କଣ ଖରାପ ଅଛି?
ନା ଭାଇ, ଠିକ ଅଛି। ତୁ କହ ଭାଇ।
ଏମିତି ଠିକ ଅଛୁ?
ଠିକ ଅଛି। ହୁଁ।
ତୋ ବଡ ଭାଇକୁ ତୁ ଠକୁଛୁ ନା କଣ? ସତ କହ।
ନା ଭାଇ, ଠକିବି କଣ ତତେ ଆଉ ମୁଁ?
ଏମିତି ହତାଶିଆ ହେଇକି କଥା ହଉଛୁ ଯେ ମତେ ତ ଲାଗୁଛି ଭାଇ, କଣ ତୋର କଣ ଲଭ ଚକର ନା କଣ? ଆଁ? କି ତୋର ସେ ଯୋଉ କ୍ରଶ ଟା ଥିଲା ସେ ତତେ କଣ ଭାଇ ବନେଇଦେଲା?
ଏ ଭାଇ, କଥାଟା ଟିକେ ସେଇଭଳିଆ ଭାଇ, ମାନେ ଭାଇ ବନେଇନି, କିନ୍ତୁ ମତେ ଲାଗୁଛି ଭାଇ ବନେଇଦବ।
ଆରେ
ଭିଡିଓ କଲ୍ କରିବ, କଣ ଇମ୍ପୋର୍ଟାଣ୍ଟ କଥା ଅଛି। ଆଉ ଭାଇ, କାଲି ରାକ୍ଷୀ ଅଛି।
ହଉ। ଆଚ୍ଛା।
ଟେନସନ ହବନି ନା?
ଆଚ୍ଛା, ସେଥିପାଇଁ ଏତେ ଟେନସନ।
ଆଉ
ତୋ ଭାଉଜ ଆଉ ଯେତେବେଳେ ମୁଁ ଥିଲୁ ସେତେବେଳେ ସେ ମତେ ନା ରାକ୍ଷୀ ବି ବାନ୍ଧିଥିଲା, ଆଉ ଏବେ ଦେଖ ଆମକୁ। ବୁଝିଲୁ? କିଛି ହବନି।
ହେଁ ହେଁ କଣ ଭାଇ, ତୁ ଏକ ତ ମୁଁ ଏମିତିରେ ବହୁତ କନଫ୍ୟୁଜଡ ଅଛି, ତୁ ସେଥିରେ ପୁଣି ଭାଉଜ, ରାକ୍ଷୀ, ତୁ ଇଏ।
ଟିକେ ରହ, ଟିକେ ରହ, ଟିକେ ରହ ହେଲା। ଏ ରହ ଟିକେ, 5 ମିନିଟ ଛାଡିକି ଯାଉଛି ହେଲା। ହଁ।
ତୁ ସେଥିରେ ପୁଣି ତୁ ମତେ ଏମିତି କନଫ୍ୟୁଜ କରୁଛୁ।
ହଁ, କହ।
ତୁ ଭାଇ ସିଧା ସିଧା କଥା କହ, କଣ କରିବି? ମୁଁ ତ ଭାବୁଛି ଭାଇ କି କାଲି ଫୋନ ଫୋନ ବନ୍ଦ କରିଦେବି, ଟୋଟାଲ ଉଠେଇବିନି। ତା ପରଦିନ ଯାଇକି ଯାହା କଥା ହବ, ଯାହା ହବ ଦେଖାଯିବ।
ଶୁଣୁ ଶୁଣୁ ଶୁଣୁ, ପୁରା ଚିଲ୍ ରହ, କିଛି ନାହିଁ, ପୁରା ପଜିଟିଭ ରହ। ତୁ କେମିତି ଜାଣିଲୁ କି ସେ ତତେ କଣ ରାକ୍ଷୀ ବାନ୍ଧିବ ନା କଣ?
ସେ ହଁ।
ବୁଝିଲୁ? ଯଦି ତାର କଣ ଅଲଗା କିଛି କାରଣ ଥିବ, ଯଦି ସେ ତତେ କଣ ପ୍ରପୋଜ ମାରିଦେଲେ? ବୁଝିଲୁ ତ?
ହଁ ଭାଇ।
ତୁ ସେମିତି ନେଗେଟିଭ ଭାବନା ହେଲା, ତୁ ଟିକେ ପଜିଟିଭ ଭାବ, ଟିକେ ପଜିଟିଭ ରହ, କିଛି ନାହିଁ, ଚିଲ୍ ହବ ହେଲା, କିଛି ହେଇନି।
ହଉ।
ହଉ ଦେଖ, ଏବେ ପୁଣି ତୋ ଭାଉଜ ଡାକିଲାଣି, ମତେ ଯିବାକୁ ପଡିବ ହେଲା, ନହେଲେ ସେ କୁଟିବ ମତେ, ତାଣ୍ଡବ କରିବ ସେଠି।
ହଁ ହଁ, ଯା ଯା ଯା।
ହୁଁ, ହଉ ହଉ, ହେଲା ତ? କୁଲ ରହ ହେଲା, କିଛି ହେବନି, ଚିଲ୍।
ହଁ ଭାଇ, କୁଲ ଅଛି, ହଁ।
ବୁଝିଲୁ? ହଁ ଦେଖ, ଚାଲ ରଖିଲି, ବାଏ।
ହଁ ଭାଇ, ବାଏ।
ବାଏ ବାଏ ହେଲା।
ଯାହା ବି କୁହ, ଲାଷ୍ଟକୁ ଭାଇ ହିଁ କାମରେ ଆସିବ। ଏ ଶଳା ଚିଆଁ ଚିରକୁଟିଆ କିଛି କାମକୁ ଆସିଲେନି। ଯାହା ବି ହଉ, ଭାଇ କଥା ବି ଠିକ। Be positive, Anurag, be positive, be confident, be confident, Anurag. Hi.
ଆରେ ପୁରା ଗେଣ୍ଡୁ ଫୁଲ ରାକ୍ଷୀ।
ତ ଏକ୍ସାମ କେମିତି ଗଲା?
ଦେଖ ଦେଖ, ତୁ ସେ ଏକ୍ଜାମ ରିଲେଟେଡ ଯଦି କିଛି କହିବୁ ନା, ମୁଁ ତୋ ସହିତ କଥା ହେବିନି, ଅଲଗା କିଛି ଡିସ୍କସନ।
ନା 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 ନା।
ଆଚ୍ଛା ଶୁଣ ନା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା ତୋ ସହିତ। ବାଇ ଦ we, ଦେଇ ତୋ ପାଇଁ ରାକ୍ଷୀ ପଠେଇନାହାନ୍ତି କି?
ଆସିନି ଏତେବେଳେ ଯାଏଁ।
ଆଚ୍ଛା, ଶୁଣ ନା, ମୁଁ ତୋତେ ଫୋନରେ ଦେଖ କେତେ ସାରା ଫଟୋଜ ପଠେଇଛି, ତା ଦେହରୁ ମତେ ଗୋଟେ ଚୁଜ କରିକି କହ ନା।
ତୁ କଣ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଥିଲୁ ନା? ତୁ କହିସାର, ତାପରେ ଆମେ ଫଟୋଜ ଦେଖିଦବା। କହିଦେବି କଣ କେମିତି କଣ।
ଆରେ ହଁ, ସେ ଇମ୍ପୋର୍ଟାଣ୍ଟ କଥା କଣ କହ ତ, ଯୋଉ ଲାଷ୍ଟ ଇୟର ଯୋଉ ସଞ୍ଜୀବ ଥିଲା, ତାକୁ ଯୋଉ ମୁଁ ରାକ୍ଷୀ ବାନ୍ଧିବା କଥା କହୁନଥିଲି, ସିଏ ଜାଣିଛୁ ନା ମତେ କେତେ କଣ ଶୁଣେଇଦେଲା। ଫାଷ୍ଟ ଅଫ ଅଲ୍ କହିଲା କଣ ମୁଁ କାଳେ ତାର କଣ କ୍ରସ୍ ଥିଲି। ପୁଣି ଜାଣିଛୁ ଏମିତି କେତେ କଥା ନ ଶୁଣେଇଲା। ଡାଇରେକ୍ଟ ତ କହିଥାନ୍ତୁ ରାକ୍ଷୀ ବାନ୍ଧିବାର ନାହିଁ, ସିଧା କାମଟା ଛିଡିଥାନ୍ତା। ଏତେ ଗାଳି ଦବାର କଣ ଥିଲା କହ ତ? ସେଇଆ ହିଁ କହୁଥିଲି ମୁଁ।
ଆରେ ସେ ବହୁତ ମାନେ ଖରାପ ପିଲା, ତା କଥା ଶୁଣନି, ସେ ଛାଡ, ତା ଛାଡ।
ଆଚ୍ଛା, ଏଇଥରକ ନା ମୁଁ ଗୋଟେ ପିଲାକୁ ଦେଖିଛି, ବହୁତ ଜାଦା କ୍ୟୁଟ ରେ। ତାକୁ ଜାଣିଛୁ ଭାବିଛି ଏଥର ରାକ୍ଷୀଟା ପିନ୍ଧେଇବି। ବାଇ ଦ we, guess କରିକି କହ ତ କିଏ ତୁ ଭାବୁଛୁ କିଏ ଥିବ ବୋଲିକି ସିଏ?
ମୁଁ ଆଉ କଣ କହିବି, ତୁ କହିଦେ ଆଉ।
ବାଇ ଦ we, ସିଏ ଜାଣିଛୁ ମାନେ ବହୁତ ହି ଜାଦା କ୍ୟୁଟ ରେ, ବହୁତ ଜାଦା। ମୋ ସାନ ଭାଇ ଯେମିତି ହେଲ୍ପ କରେ, ସିଏ ପୁରା ଏକ୍ଜାକ୍ଟ ତା ଭଳି। ଇଭେନ ଜାଣିଛୁ ମତେ ମୋ ହୋମୱାର୍କ ବି କେବେ କେବେ କରିଦିଏ। ତୁ ଜାଣିପାରୁନୁ ସତରେ?
ନା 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 ନା।
ହେ ବୋକାଟା। ଆରେ ଯୋଉ କ୍ରିଷ୍ଣା, ତୋ ଫ୍ରେଣ୍ଡ କ୍ରିଷ୍ଣା ମ, ଯିଏ ଲାଷ୍ଟ ବେଞ୍ଚରେ ବସେ।
ଆଚ୍ଛା ଆଚ୍ଛା, କ୍ରିଷ୍ଣା, ହଁ ହଁ, କ୍ରିଷ୍ଣା ମୋ ସାଇଡ ରେ ବସେ, ହଁ, ମୋ ସାଇଡ ରେ ବସେ।
ହଁ, ଏବେ ଜାଣି ପାରିଲୁ କି ନା ନାଇଁ?
ହଁ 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 ହଁ, କ୍ରିଷ୍ଣା, ହଁ।
ଆରେ ସିଏ ବହୁତ ଭଲ ପିଲା କି ନୁହେଁ?
ହଁ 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 ହଁ, ବହୁତ ଭଲ ପିଲା, ବହୁତ ଭଲ ପିଲା।
ସେଇଆ, ତାକୁ ଭାବିଛି ଏଥର ରାକ୍ଷୀଟା ବାନ୍ଧିବି।
ତତେ ପଠେଇଲି, ତୁ ପଚାରିଥିଲୁ ନା କୋଉ ରାକ୍ଷୀଟା ତାକୁ ଚୁଜ କରିକି ଇଏ କଥା। ଦେଖ, ନାଲିଆ ରଙ୍ଗର ହେଇଛି, ଭଲ ଦେଖାଯାଉଛି।
ଆରେ, ତୋ ଚଏସ୍ ତ ବହୁତ ଭଲ, ମସ୍ତ ହେଇଛି ରେ, ପୁରା ପରଫେକ୍ଟ ହେଇଛି। ଆଉ ଶୁଣ, ହଉ ଏଇଟା ଠିକ ତାହେଲେ ଫାଇନାଲ ହେଇଛି ହେଲା। Thank you, ବହୁତ ହେଲ୍ପ କରୁଛୁ ତୋରେ, ବହୁତ ଜ୍ୟାଦା।
Any time, any time.
ଆଚ୍ଛା, ଶୁଣ, ମୁଁ ଏବେ ଯାଉଛି ସେ ରାକ୍ଷୀ ଟିକେ ଅର୍ଡର କରିଦେବି ହେଲା, ପୁଣି ବାନ୍ଧିବାକୁ ପଡିବ ନା।
ହଁ। ହଁ, ତୁ ମସ୍ତ ଅର୍ଡର କର, ବିନ୍ଦାସ, ମସ୍ତ ମସ୍ତ।
ଆଚ୍ଛା, ହଉ ଠିକ ଅଛି, ବାଇ।
ହେ ପ୍ରଭୁ, ସତରେ ତମେ ରକ୍ଷା କରିଦେଲ ପ୍ରଭୁ, ସତରେ ତମେ ରକ୍ଷା କରିଦେଲ ଆଜି। ତମେ ପ୍ରଭୁ ମତେ ଭାଇଜାନରୁ ବଞ୍ଚେଇଦେଲ ପ୍ରଭୁ। ଜୟ ଜଗନ୍ନାଥ।
ପରିସ୍ଥିତି ସବୁବେଳେ ସମାନ ନଥାଏ। ଆଜି ହସ, ସେଥିରେ ହସି ହସି ବେହାଲ ତ କାଲି ଆଖିର ଲୁହ ଶୁଖିବାକୁ ନାରାଜ। ପ୍ରଥମେ ସ୍କୁଲ ଛୁଟି ହେଲା ବେଳକୁ ଖୁସି ଲାଗୁଥିଲା, ଆଜି ସ୍କୁଲ ନ ଖୋଲିଲା ବେଳକୁ ଦୁଃଖ ଲାଗୁଛି। କିଏ ସ୍ୱାଧୀନତାର ଦିବସ ମନଉଛି ତ କିଏ ପରାଧୀନ ଅବସ୍ଥାରେ ରାତି ରାତି କାଟୁଛି। କୋଉଠି ଝିଅ ନିର୍ଯାତିତ ହଉଛି ତ କୋଉଠି ପୁଅ ନିର୍ଦ୍ଦୋଷ ଅବସ୍ଥାରେ ଜେଲ ଯାଉଛି। ବାସ୍, ସବୁ ଏଇ ସମୟର ଖେଳ, ଯାହାକୁ ଆମେ ଚାହିଁକି ବି ଟାଳି ପାରିବା ନାହିଁ। କିନ୍ତୁ ସେଇ ପରିସ୍ଥିତିରେ ନିଜ ଦୁଃଖକୁ କମ କରିବା ଲାଗି ଚେଷ୍ଟା କରିପାରିବା। ବର୍ତ୍ତମାନ କଡ଼ା ସ୍ଥିତିକୁ ଆଖି ଆଗରେ ନଜର ରଖିକି ଟ୍ରେଣ୍ଡିଂ ଓଡ଼ିଆ ଫ୍ୟାମିଲି ତରଫରୁ ଆପଣମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଏଇଟା ଏକ ଛୋଟ ପ୍ରୟାସ। ଆଶା କରୁଛି ଏଇଟା ଆପଣଙ୍କୁ ଭଲ ଲାଗିବ। ବାସ୍, ଶେଷରେ ଗଲାବେଳେ ଏତିକି କହିବି, ସମୟ ଚାହିଁଲେ ଭଲ ଥାଉ କି ଖରାପ, ହସତେ ହସତେ କଟିଯାଏ ରସ୍ତେ। ଷ୍ଟେ ଟ୍ୟୁନ୍। ଧନ୍ୟବାଦ।
ଲୁଲାର ତ କିଛି ବି ହେଲାନି, କିନ୍ତୁ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା,
ଆଉ ଯଦି ଏମିତି ଭଲ କଣ୍ଟେଣ୍ଟସ୍ ଦେଖିବାକୁ ଚାହୁଁଛନ୍ତି,
ତାହେଲେ ଲାଇକ୍ କରନ୍ତୁ,
ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ।
ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲିବେ ନାହିଁ।